Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A number 3 ବିଷୟରେ ଆମେ ଆଲୋଚନା କରିବା। ଅନେକ ତ ଆମର ନମ୍ବର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ଡିସ୍କସନ୍ ହୋଇସାରିଛି। ସେଗୁଡ଼ାକ ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ତୁମର ମାନେ କ'ଣ କରିବ, କ୍ଲାସ୍ IX math Bai ଆମର ଜଗମୋହନ ନାୟକ କ୍ରିଏସନରେ ତୁମେ ମାନେ କ'ଣ କର, ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଏବଂ ତାକୁ ମାନେ କ'ଣ କରିବ, ଏକ୍ସରସାଇଜ ଅନୁସାରେ, ଅନୁଶୀଳନୀ ଅନୁସାରେ ତୁମେ ମାନେ ନମ୍ବର ୱାଇଜ ଦେଖିପାରିବ, କିମ୍ବା ଆମର ଡାଇରେକ୍ଟ ଆମର ୟୁଟ୍ୟୁବ ଚ୍ୟାନେଲ ଜଗମୋହନ ନାୟକ କ୍ରିଏସନକୁ ସର୍ଚ୍ଚ କରିକି ତୁମେ ମାନେ ଦେଖିପାରିବ। ତମର ଫାଷ୍ଟ ବି ଦେଇଛି ଆମର ନମ୍ବର 3, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଠିକ ଉତ୍ତରଟିକୁ ବାଛ। ମାନେ କ'ଣ, ଠିକ ଉତ୍ତରଟିକୁ ବାଛିକିରି ଲେଖ କୁହାଯାଇଛି। ତ ଫାଷ୍ଟ ବିଟ୍ ଆମର କ'ଣ କୁହାଯାଇଛି? N M belongs to Z ହେଲେ, N M belongs to Z ହେଲେ ମାନେ Z ଟା କ'ଣ ଅଟେ ଆମର ନା Z ହେଲା ଆମର ପୂର୍ଣ୍ଣ ସଂଖ୍ୟା। Z ଆମର କ'ଣ ଅଟେ ନା ଆମର ପୂର୍ଣ୍ଣ ସଂଖ୍ୟା ଅଟେ। Z ଟା ଆମର ହେଇଗଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ତ Z is equal to ଆମେ କ'ଣ ଜାଣିଛୁ ନା ମଝିରେ 0, ତାପରେ ଏଠି 1 2 3, ତାପରେ ଗୋଟେ ହେଇଗଲା -1, ଏପଟେ ହେଇଗଲା -2, up to dot dot ଆମର ଏଇଟା ରହିଥାଏ। ତ ସେ ଭିତରୁ n ଗୋଟିଏ ଆଉ m ଗୋଟିଏ ସଂଖ୍ୟା ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ, କେଉଁଟା ମାନେ ଆମର ଠିକ ନୁହେଁ, ମାନେ ଭୁଲ ଅଟେ, କେଉଁଟି ଭୁଲ ଅଟେ? M plus n belongs to Z, m plus n ଯଦି m is equal to ଆମେ 1 ନେବା ଆଉ n is equal to ଯଦି 2 ନେବା, ହେଲେ କ'ଣ କହିଛି? M plus n ମାନେ 1 plus 2 is equal to 3, ଯୋଉଟା କି ଆମର ଏଇଥିରେ ଆମର ଅଛି। ତାପରେ m minus n ମାନେ କ'ଣ କରିବ? M minus 1, 1 minus 2 is equal to କେତେ ହେବ ଆମର? -1 ହେବ, ଯାହା ବି ଆମର -1 ଟା ଆମର ଏଇଠି ମଧ୍ୟ ଅଛି। ତାପରେ m into n ମାନେ କ'ଣ ହେବ ଏଇଟା? 1 into 2, 1 into 2 is equal to କେତେ? 2 1 2, ଏଇଟା ବି ଆମର ଏଠି ଅଛି। ତାପରେ କେତେ ଅଛି? N dot ଆମର m ଅଛି। ତ ଏମିତି ଆମର ଦଶମିକ 1 is to 2, ଯାହାଟା ଆମର ଏଠାରେ ଆମର ନାହିଁ। ହେଲା, ତ ଆମର କେଉଁଟା ହେବ ଆମର ଏଇଟା ଆମର କେଉଁଟି ସତ୍ୟ, ମାନେ ଏଇଟା ଆମର ଡି ନମ୍ବରଟା ହେବ। ହେଲା, ଫାର୍ଷ୍ଟ ବିଟ୍ରେ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଦେଖ, ସେକେଣ୍ଡ ବିଟ୍, ଜେଡ୍ ସେଟ୍ ରେ କେଉଁଟି ସତ୍ୟ, କେଉଁଟା ଠିକ ଅଛି? ଆମେ ଜେଡ୍ ସେଟ୍ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଦେଇଛି, ପୂର୍ଣ୍ଣ ସଂଖ୍ୟାଟା ଆମର ଜେଡ୍ ସେଟ୍ କହିଥାଉ। ତ ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ କେତେ? ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ ହେଇଗଲା ଆମର 0। 0 କୁ ଆମେ କଣ କହୁଛେ? ଯୋଗାତ୍ମକ ଅଭେଦ କହୁଛେ। ଗୁଣାତ୍ମକ ଅଭେଦ ହେଇଗଲା ଆମର 1। ତ ଯୋଗାତ୍ମକ ଅଭେଦ କେତେ ଅଛି? 0। ତ ଏଇଟା ହିଁ ଆମର ରାଇଟ୍ ହେଇଯିବ, ପ୍ରଥମଟା ଆମର ରାଇଟ୍ ଥିଲା, ବାକି ଗୁଡାକ ଦେଖିବାକୁ ପଡିବାର ନାହିଁ। ତାପରେ ନମ୍ବର ଥାର୍ଡ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ସତ୍ୟ? ସବୁଠାରୁ କଣ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, କାହିଁକି ନା ଆମର 2 ଅଛି, ଦୁଇଟା ବି କଣ ଯୁଗ୍ମ ବି ଅଟେ ଆଉ ମୌଳିକ ସଂଖ୍ୟା ବି ଅଟେ, ଯୁଗ୍ମ ବି ଅଟେ ଆଉ ମୌଳିକ ସଂଖ୍ୟା ବି ଅଟେ। ହେଲା, ତ ଏଇଟା ଆମର ଏଇପରି ନାହିଁ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଦୁଇଟା ଅଯୁଗ୍ମ, 3 ଗୋଟି ଅଯୁଗ୍ମ ସଂଖ୍ୟା, ତାପରେ 5 ଗୋଟି ଆମର ଯୁଗ୍ମ ସଂଖ୍ୟା, ଦୁଇଟା ଯୋଗଫଳ କେତେ ଅଛି? 3 ଯୋଗ 5 ସମାନ 8, ଯାହା ଆମର ଗୋଟିଏ ଯୁଗ୍ମ ସଂଖ୍ୟା। ତ ଏଇଟା ମଧ୍ୟ ଆମର ଠିକ ହେବ ନାହିଁ। ତାପରେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ 3 ଗୁଣନ 5, ମାନେ 3 ଗୁଣନ 5, 3 ପଞ୍ଚେ କେତେ ହେଲା ଆମର? 15। 15ଟା ବି ଆମର ଗୋଟେ କଣ ହେଲା ଆମର ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, ସେଇ ସଂଖ୍ୟାଟି ଆମର କଣ ଅଯୁଗ୍ମ ସଂଖ୍ୟା। ତ ଏଇଟା ହେଲା 15, ତେଣୁ ଏଇଟା ଆମର ଠିକ ହେବ। କେତେ ନମ୍ବରଟା ଆମର ସେକେଣ୍ଡ, ଏଇଟା ଆମର ଥାର୍ଡ କେତେ ହେବ? ସେଇଟା ଆମର ଠିକ ହେବ, କେଉଁଟି ସତ୍ୟଟା ହେଲା। ତ ଏଇଟା ଆମର କେତେ ହେବ? ଥାର୍ଡ ବିଟଟା ହେବ। ହେଲା, ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡକୁ ଯିବା। ହେଲା, ମୁଁ ଏଇଟା ରଫ୍ ପାଇଁ ଏଟାକୁ ମୁଁ ଲିଭୁଛି, ଏପଟେ ଆହୁରି କିଛି ଆମେ ରଫ୍ କରିବା, ତୁମମାନେ ରଫ୍ଟାକୁ ଧ୍ୟାନ ଦିଅ ଭଲ କରି। ହେଲା, ତ ଏଇଟା ଆମର ଭି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ସତ୍ୟ? ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ସତ୍ୟ ହେବ, ସେଇଟା ଆମର କୁହାଯାଇଛି। ହେଲା, କଣ କହିଛି? X greater than y, y greater than z ହେଲେ x greater than z ହେବ। X y is equal to 2, y is equal to ଆମେ 3 ନେଇଯିବା। ହେଲେ କଣ କହିଛି? X is greater than y, y is greater than z। ତାପରେ z is equal to ଆମେ 4 ନେଇଯିବା। କେତେ ନେଇଯିବା ଆମେ? 4। ମାନେ କେତେ କହିଛି? X greater than y, ତାପରେ ହେଇଗଲା ଓ y greater than z। ହେଲା, ତାପରେ କେତେ ଅଛି? X is equal to ଆମର 2 ଅଛି, ହେଲେ ଏଇଟା ଆମର କେତେ? Y is equal to ଆମର 3, ମାନେ 2 ରୁ ବଡ଼ 3, ଓ y greater than y ଟା 3 ଅଛି, ଏଟା କେତେ ଅଛି ଆମର? 4 ଅଛି। ହେଲେ କଣ ହେଇଯିବ? X is less than to z, ମାନେ x ଟା କଣ ହବ? ଯେହେତୁ ଆମର x ଠାରୁ ବଡ, ଏଟା କୁହାଯାଇଛି x ଠାରୁ y ଟା ବଡ, ହେଲେ y ଠାରୁ ବଡ ବି z ଟା ବେଲେ x ଟା ଆମର ଛୋଟ ହେବ କି ନାହିଁ? X ଟା ଆମର ଛୋଟ ହେବ କାହା ଠାରୁ? ଆମର z ଠାରୁ, ଯେଉଁଟା ଆମେ x is equal to ଆମେ 2 ନେଇଛୁ ଆଉ z is equal to ଆମେ 4 ନେଇଛୁ, ମାନେ ଏଇଟା ହିଁ ବଡ ହେବ। ତ ଏଇଟା ହିଁ ଆମର ଫାର୍ଷ୍ଟ ଆନ୍ସରଟା ଆମର ଠିକ ଅଛି, ଏଇଟା ସତ୍ୟ ଅଛି। ଏଇଟା ହେଲା ଆମର କଣ, ଆମର ନମ୍ବର 3 ର ଏଇଟା ହେଲା ଏ IV ର ଏଇଟା ଫାର୍ଷ୍ଟ ବିଟ୍ ଆମର ହେଲା ଆନ୍ସର। ଏଇଟା ହେଲା ଆମର ଆନ୍ସର ଏଇଟା ହେଲା। ଆମର କେଉଁଠି ସତ୍ୟ କହୁଛି, ତ ପ୍ରଥମଟା ଆମେ ସତ୍ୟ ହେଇଗଲା, ତ ବାକିଟା କଣ ଦେଖିବାର ନାହିଁ। ତ ଏଇଟା ଆମର ହେଲା ନମ୍ବର 3 ର first bit, second, third bit, fourth bit। ବର୍ତ୍ତମାନ ନେକ୍ସଟ ବିଟ୍ ଆଡ଼କୁ ଆମେ ଯିବା। 3 ର ଭି ପ୍ରଶ୍ନ। ତ ଭି ପ୍ରଶ୍ନ କଣ ଦେଖିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ କୁହାଯାଇଛି। ଦେଖ, ଏଟା 0 ପଏଣ୍ଟ କେତେ ଅଛି? 0.999999 ଅଛି। ତାପରେ ଅଛି 1.0, ମାନେ 1ଟା ହବ କଣ ହେବ? ବଡ ହେବ କହୁଛି। କିନ୍ତୁ କେଉଁଟା କହୁଛି କେଉଁଟା ଠିକ, ମାନେ ଏଇଟା କଣ ହେବ? ଭୁଲ। ତାପରେ ଦେଖ, 1/3 ର ଦଶମିକ ପରିପ୍ରକାଶ ଅସରନ୍ତି ନୁହେଁ। 1/3 ର ଦଶମିକ ପ୍ରକାଶ, 1/3 ର ଦଶମିକ ପ୍ରକାଶ ମାନେ ଏଟାକୁ ଯଦି ଆମେ ଡିଭାଇଡ କରିବା ହେଲେ କେତେ ହେବ ଆମର? ଏଇଟା ଆମର କେତେ ହେଇଯିବ? 3ରେ ଯଦି ଆମେ ଡିଭାଇଡ କରିବା 1 କୁ ହେଲେ କେତେ ହଉଛି? 3 0 0, 1ରୁ 0 ଗଲେ 1, ଦଶମିକ ଦେଲେ ଆମର 10 ଲୋ, 3 3 ଆମର କେତେ ହଉଛି? 9, ପୁଣି 1, 3 3 9। ମାନେ ଏଇଟା ଆଉ ଛିଡ଼ିବ ନାହିଁ। ମାନେ କଣ କହୁଛି? ଅସରନ୍ତି ନୁହେଁ କହିଛି, ମାନେ ସେଟା ଅସରନ୍ତି ହେବ, ପୌନପୁନିକ ହେବ। ତେଣୁ ଏଇଟା ମଧ୍ୟ ଆମର କଣ ଅଛି? ଭୁଲ ଅଛି। ଏଇଟା ବି ଆମର ଭୁଲ ଅଛି। N ଏକ ମୌଳିକ ସଂଖ୍ୟା ହେଲେ 1 ବାଇ n ର ଦଶମିକ ପ୍ରକାଶ ସର୍ବଦା ପୌନପୁନିକ। ପୌନପୁନିକ ମାନେ ସରନ୍ତି ହେବ କହୁଛି। ମାନେ କଣ ହେବ? ସବୁ ମୌଳିକ ସଂଖ୍ୟା କଣ ହେବ? ପୌନପୁନିକ ହେବେ ନାହିଁ। ତେଣୁ ଏଇଟା ମଧ୍ୟ ଆମର କଣ ଅଛି? ଭୁଲ ଅଛି। ତେଣୁ ଏଇଟା ହିଁ ରାଇଟ୍ ହେବ ବିଟା। 1/5 ର ଦଶମିକ ପରିପ୍ରକାଶଟି 0.1999 ଆମର ଏଇଟା ଆମର ଠିକ ହେବ। ହେଲା, କେମିତି ଠିକ ହେବ? ଏଇଟା ଆମର ବିଟା, ଆମେ ଟିକେ ତାକୁ କଣ କରା ପରୀକ୍ଷା କରି ଦେଖିବା। ତ ଅଛି ମନେକର x is equal to ଆମେ ନେଇଛୁ, ମନେକର x is equal to ହେଇଗଲା କେତେ? 0.1 କେତେ ଅଛି ଆମର? 999 ଅଛି। ହେଲା, ତ 10x is equal to ଯେତେବେଳେ ଆମେ କଣ କରିବା, 10x ଅଛି 1.9, ମାନେ କେତେ ଅଛି? 0.1999 ଅଛି, is equal to କେତେ? 0.1, ତାପରେ 9 ର ଉପରେ ବାର ନାଇଁ। ତ ଆମର ଏଇଟା ଲେଖିଲା କି 10x is equal to କେତେ ହେବ? 1 ଟା ଏପଟେ ଆସିଯିବ। ଯେତେବେଳେ 10 ଗୁଣନ କରିଛୁ ମାନେ କଣ ହେବ? 1 ଟା ଏପଟେ ଆସିଲେ 1.999 ଯେତେ, କାହିଁକି ନା ଏଟା ଡଟ୍ ଡଟ୍ ଅଛି। ହେଲା, ଏଇଟା ବି ଡଟ୍ ଡଟ୍ ଡଟ୍। ତାପରେ ଅଛି ଦେଖ, 12 ଉପରେ ଦୁଇଟା, 10 ଉପରେ କେତେ ଅଙ୍କ ଅଛି? ଦୁଇଟା ଅଙ୍କ ଅଛି, ମାନେ ଆମେ କଣ 100 ପର୍ଯ୍ୟନ୍ତ ଯିବାକୁ ପଡିବ। 10x, ତାପରେ ଫେର 10 ଗୁଣନ କରିଦେଲେ କେତେ ହେଇଯିବ ଆମର? 100x ହେଇଯିବ। ପୁଣି 10 ଗୁଣନ କଲେ କେତେ ହେବ? 9 ଟା ସାଇଡ୍ କୁ ଘୁଚି ଆସିବ, ତ ଏଟା 99999 ହେବ, ଡଟ୍ ଡଟ୍ ଡଟ୍। ତାପରେ ଏବେ କଣ କରିବା? କେମିତିରେ ମାଇନସ କରାଯାଏ ନା ଯେତେବେଳେ ଆମର ମାଇନସ କରାଯାଏ କେମିତି? ଆମର ଏଇଠାରେ ଗୋଟିଏ ଅଙ୍କକୁ ଛାଡିକି ଅଛି, ମାନେ ଆମର କଣ ଗୋଟିଏ ଅଙ୍କରେ ଆମର ବାର ଲାଗିନି, ତେଣୁ 10x ର ଆମେ ବିୟୋଗ କରିବା। ତ 100x minus କେତେ ଆମର? 10x is equal to କେତେ ଅଛି ଆମର? 100x ଅଛି ଆମର କେତେ ଅଛି? 19.99, ମାନେ ଚାରିଟା 9 ବିଯୋଗ ଆମର କେତେ ଅଛି? 1 ପଏଣ୍ଟ, ଏପଟେ ବି ଚାରିଟା 9 ହେଲା, ଚାରିଟା 9 ଆଉ ଚାରିଟା 9 ମାନେ ନଅଟା, ଚାରିଟା 9, 9 ଚାରିଟା ବିଯୋଗ କେତେ ହେବ ଆମର? 0 ହେଇଯିବ ସେଟା। 19ରୁ 1 ଗଲେ କେତେ ହେଲା ଆମର ଏପଟେ? 18। ତାପରେ ଏପଟେ ହେଲା କେତେ? 100ରୁ 10 ଗଲେ କେତେ ହେଲା? 90x ହେଲା। ତ implies that x is equal to କେତେ ହେଇଯିବ? 18। ଏଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ। 18 1 18, 18 ପଞ୍ଚେ 90। ତ 1/5 ର ଦଶମିକ ପ୍ରକାଶଟି ଏଇଟା ଉଲ୍ଟିଆ ଦେଇଛି। 1/5 ର ଦଶମିକ ପ୍ରକାଶଟି ଏତିକି ଅଛି, ତେଣୁ ଏଇଟା ଆମର ଠିକ ହେଲା ସେଇଥିପାଇଁ ହେଲା। ଏଇଟା ଥିଲା ଆମର ନମ୍ବର ଭି। ତ ବର୍ତ୍ତମାନ ଭିଆଇ, 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେତେ? କେତେ କହିଛି ଆମର? ବୃହତ୍ତମ ପରିମେୟ ସଂଖ୍ୟାଟି କେତେ? ତ ଦେଖ, ନେକ୍ସଟ ନମ୍ବରରେ ମଧ୍ୟ ଏଠାରେ କଣ କହିଛି? କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି କେତେ? ବୃହତ୍ତମ କ୍ଷୁଦ୍ରତମ ନମ୍ବର କଣ ଅଛି? ନମ୍ବର ଆମର ସେମ୍ ଅଛି। ହେଲା, ତ ଆମେ ଏଟାକୁ ସଲ୍ଭ କରିଦେବା। କେତେ ଅଛି? ମାନେ ଯେତେବେଳେ ଆମେ ଭଗ୍ନାଂଶ ସଂଖ୍ୟାରେ ଆମେ କଣ କରିଥାଉ, କେଉଁଟା ବଡ କେଉଁଟା ଛୋଟ କରିଥାଉ, କଣ କରିଥାଉ? ତାର ହର ଗୁଡାକର ଲସାଗୁ ବାହାର କରିଥାଉ। ଦେଖ, ହର ଗୁଡାକ ସବୁ ମୌଳିକ ସଂଖ୍ୟା 2, 3, 5, 7 ଅଛି। 2, 3, 5, 7 ଅଛି, ମାନେ କଣ ହେବ? ସେଟା ଗୁଣନ ହେଇଯିବ ସବୁ। କେତେ ହେଇଯିବ? 2 ଗୁଣନ 3 ଗୁଣନ 5 ଗୁଣନ ଆମର 7 ହେଇଯିବ। ହେଲା, ହେଲେ କେତେ ହେଲା? 2 3 6, 6 5 30, 30 ଗୁଣନ 7 କରିଲେ ଆମର କେତେ ହେଲା? 7 0 0, 7 3 21, କେତେ ହେଲା ଆମର? 210 ହେଇଗଲା। ତ ଲସାଗୁ କେତେ ହେଲା ଆମର? 210। ତ କେତେ ହେଲା ଆମର? 1/2 is equal to କେତେ ଅଛି ଆମର? 2/3 is equal to ଆମର 3/5 is equal to ଆମର ହେଇଗଲା କେତେ? 4/7। ତ 2ରେ କେତେ ଗୁଣନ କଲେ ଆମର କେତେ? 2କୁ ଛାଡ଼ିଦେଲେ ଆମର, ଦେଖ, ଏଠାରେ 2କୁ ଛାଡ଼ିଦେଲେ ଆମର କେତେ ରହିଲା? 3 ପଞ୍ଚେ 15, 15 ସତା କେତେ ହେଲା ଆମର? 105। କେତେ ହେଲା ଆମର? 105। 105କୁ ଆମେ ଗୁଣନ କଲେ କେତେ ହେବ? 210 ହେଲା। ମାନେ 2 ଗୁଣନ ଆମର 105 is equal to ଆମର କେତେ? 210। କାହିଁକି ନା 2କୁ ଛାଡ଼ିଦେବା ହେଲେ 3 ପଞ୍ଚେ 15, 15 ସତା 105। ତ ଏଇଟା ବି ଗୁଣନ କରିବା କେତେ ଆମେ? 105। ତ 105 ଏକେ ଆମର କେତେ ହେଲା? 105। ତାପରେ 3ରେ 3କୁ ଯଦି ଆମେ ଛାଡ଼ିଦେବା ହେଲେ କେତେ ରହିଲା ଆମର? 2 ପଞ୍ଚେ 10, 10 ସତା କେତେ ହେଲା ଆମର? 70 ହେଇଗଲା। କେତେ ଗୁଣନ କରିବା ଆମେ? 70। 3 ଗୁଣନ 70 ହେଲା କେତେ ଆମର? 210। ତ ଉପରେ ବି ଗୁଣନ କରିବା ଆମେ କେତେ? 70। 2 ସତା କେତେ ହେଲା? 14, 240 ହେଇଗଲା। ହେଲା, ତାପରେ ମୁଁ ଟିକେ ଶୀଘ୍ର କରିଦଉଛି ଏପଟ ପାଇଁ। ତ 5କୁ ଛାଡ଼ିଦେବା, ଏଇ 5କୁ ଛାଡ଼ିଦେଲେ କେତେ ହେଲା? 2 3 6, 6 ସତା କେତେ ହେଲା ଆମର? 42। କେତେ ହେଲା ଆମର? 42। ତ 5 ଗୁଣନ କେତେ କରିବା? 42। 42 କଲେ କେତେ ହଉଛି ଆମର? 210। 5 ଦୁଗୁଣେ 10, 5 ଚଉ 20, 1 21। ତ 3 ଗୁଣନ ବି କେତେ କରିବା ଆମେ? 42। 3 ଦୁଗୁଣେ କେତେ ହେଲା? 6, 3 ଚଉ 12, କେତେ ହେଲା ଆମର? 126। ତ 7କୁ ଛାଡ଼ିଦେଲେ ଆମର କେତେ ହେଲା? 2 3 6, 6 5 30। ତ 7 ଗୁଣନ ଆମର କେତେ ହେଲା? 30। 30ରେ ଆମେ ଗୁଣନ କଲେ କେତେ ହଉଛି ଆମର? 210। ତ 4 ଗୁଣନ କେତେ ହେବ ଆମର? 37। 4 3 12, 4 0 0, କେତେ ହେଲା ଆମର? 120।
20। ବର୍ତ୍ତମାନ ଦେଖ, ଏ ଭିତରେ ବଡ କେଉଁଟା, କେଉଁଟା ଛୋଟ? ଆମର ହର ଯେତେବେଳେ ସମାନ ଥିବ, ଯାହାର ଲବ ସବୁଠାରୁ ବଡ ଥିବ, ସେଇ ସଂଖ୍ୟାଟି ଆମର କଣ ଥାଏ? ବଡ ଥାଏ। ତ ଏଠାରେ ଆମର କଣ ହେବ? କେଉଁଟା ଅଛି ଦେଖ, 120, 126, 105, ମାନେ କେତେ ଅଛି? 140। ସେଇଟା ଆମର ବଡ ଅଛି, ମାନେ 2 ବିଭକ୍ତକ 3ଟା ଆମର ବଡ ହେବ। ତ ଏଟା କେତେ ହେବ? 2/3ଟା ଆମର ଆନ୍ସର ହେବ। କେତେ ଅଛି ନା ଆମ ବି ପ୍ରଶ୍ନରେ ଅଛି 2/3। ତ ଏଇଟା ଆମର ଉତ୍ତର ହେବ ବୃହତ୍ତମ ପରିମେୟ ସଂଖ୍ୟାଟି। ତାପରେ କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି କୋଉଟା ହେବ? ସେଇ ପ୍ରଶ୍ନ ହିଁ ଦେଇଛି, ମାନେ କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି କେତେ ହେବ? 105 ଅଛି, 120, 126, ମାନେ 105ଟି ଆମର କ୍ଷୁଦ୍ରତମ ପରିମେୟ ହେବ। କେତେ ଅଛି? 1/2। ତ ଏଇଟା ଆମର ଆନ୍ସର ହେବ, 1/2ଟା ହେବ ଆନ୍ସର। ଏ 1/2ଟା ହେଲା ଆମର ଆନ୍ସର ହେଲା। ତାପରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ, ମାନେ କେଉଁଟା ଠିକ ନୁହେଁ? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ 1। ମାନେ ଯେକୌଣସି ଦୁଇଟା ମୌଳିକ ସଂଖ୍ୟା ନେବା, ଧରିଦିଅ 3 ଆଉ 5ର ମୌଳିକ ସଂଖ୍ୟାର ଗସାଗୁ ବାହାର କଲେ କେତେ ହେବ? ଏଇଟା କୌଣସି ଆମର କଣ ହେବ, କୌଣସି ସଂଖ୍ୟାରେ ଛିଡ଼ିବ ନାହିଁ, ତ କେବଳ କେତେ ହେବ? 1ରେ 1 3 3, 1 5 5, ମାନେ ତାର ଗସାଗୁ କେତେ ହେଲା ଆମର? 1 ହିଁ ହେବ ନାଇଁ? ତ ଏଇଟା ଠିକ ଅଛି, ଏଇଟା ଆମର ଭୁଲ ନାହିଁ। ତ ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ ପି ପ୍ଲସ କ୍ୟୁ ଏକ ଗଣନ ସଂଖ୍ୟା, ପି ପ୍ଲସ କ୍ୟୁ ମଧ୍ୟ ଏକ ଗୁଣନ ସଂଖ୍ୟା। ଯଦି ପି ଆଉ କ୍ୟୁ ଯଦି ଗଣନ ସଂଖ୍ୟା ହେବେ, ତାର ଯୋଗଫଳ ବି ଗଣନ ସଂଖ୍ୟା। କାହିଁକି ନା 3 ଆଉ 5ଟା କଣ ହେଲେ? ଗୋଟେ ଗୁଣନ ସଂଖ୍ୟା, 3 ଗୋଟେ ଗୁଣନ ସଂଖ୍ୟା, 5 ଗୋଟେ ଗୁଣନ ସଂଖ୍ୟା। ତ 3 ଯୋଗ 5 ସମାନ କେତେ ହେଲା ଆମର? 8। ତ ଗଣନ ସଂଖ୍ୟା। ଅସତ୍ୟ, କେଉଁଟା ଅସତ୍ୟ କହିଛି? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। କଣ ହେଲା? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ କ୍ୟୁ ମଧ୍ୟ ମୌଳିକ ସଂଖ୍ୟା। 3 ଆଉ 5ଟା କଣ ହେବ? ମୌଳିକ ସଂଖ୍ୟା ହେଲେ କଣ ହେଲା? ସେମାନଙ୍କର ପି ପ୍ଲସ କ୍ୟୁ ଏକ ମୌଳିକ ସଂଖ୍ୟା ହେବ କହିଛି, ହେଲା। ଯୋଗଫଳ ମୌଳିକ ସଂଖ୍ୟା ହେବ କି? ଏଇଟା କଣ ଆମର ମୌଳିକ ସଂଖ୍ୟା କି? ନୁହଁ। ଏଇଟା କଣ ହେଲା? ଗୋଟିଏ ଯୌଗିକ ସଂଖ୍ୟା ନାଇଁ? ତେଣୁ ଏଇଟା ଭୁଲ ଅଛି। ତ ମାନେ ଆମର ଏଇଟା ହେବ ସିଟା ଆମର ଏଥିରେ ଆନ୍ସର ହେବ। କାହିଁକି ନା କେଉଁଟା ଅସତ୍ୟ କହିଛି, ମାନେ କେଉଁଟା ଠିକ ନୁହଁ। ତ ଏଇଟା ଆମର ଆନ୍ସର ହେଇଗଲା। ବର୍ତ୍ତମାନ ଦେଖ, ଆଉ ଗୋଟେ ବିଟ୍ ଅଛି ଆମର VII ରୁ ଆମେ ପଳେଇଗଲେ କେତେ? IX ପଳେଇଗଲେ, କାହିଁକି ଆମର 8 ବିଟ୍ଟା ଏଇଠି ଅଛି। ତ 1ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀରେ କଣ ହେଇଥାଏ? ପ୍ଲସ୍ ଥିଲେ ମାଇନସ୍ ହେଇଥାଏ, ମାଇନସ୍ ଥିଲେ ଆମର କଣ ହେଇଥାଏ? ପ୍ଲସ୍ ହେଇଥାଏ। ତ +1ର ଯୋଗାତ୍ମକ ବିଲୋମୀ କେତେ ହେବ ଏଥିରେ? -1 ହେଇଯିବ। କେତେ ହେଇଯିବ ଆମର? -1 ହେଇଯିବ। ତ ଏଇଟା ଥିଲା ଆମର ନମ୍ବର 3, ମାନେ ଅନୁଶୀଳନୀ 2A ର ନମ୍ବର 3, ଯାହାକୁ ଆମର ୟୁଟ୍ୟୁବ ଚ୍ୟାନେଲରେ ଆମର କଣ ହେଇଥିଲା, ଛଡା ହୋଇନଥିଲା, ହେଲା। ଯାହା ଆମର ଅନେକ ଆମର ଯେଉଁ ଷ୍ଟୁଡେଣ୍ଟ ଯେଉଁ ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବାରୁ ଆମ ନମ୍ବର 3ଟିକୁ ଆମେ ଏଇଟା ଏବେ ଆମେ ସଲ୍ଭ କରିଛି। ତ ଏଇଟା ଥିଲା ଆମର ନମ୍ବର 3। ତ ଆମର ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।